ପରୀକ୍ଷା କ'ଣ ସରିଲାଣି କି? ଅ ଆରେ ପା ଅଟିକିଛି। କିଏ ତାହେଲେ ପୁରା କହିବେ ଦେଖି। ଏଇ ତ ଆଉ ମଉସା ଦେଖା ହେଲେଣି।
ଅ ଆ ହର୍ଷଇ ଦୀର୍ଘଇ ହର୍ଷଇ ଦୀର୍ଘ ରୁ ଋ ଏ ଐ ଓ ଉ। ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ।
ଯା ହଉ ମଉସା, ତମେ ପାସ୍ କଲ, ସେଇଟା କେଡ଼େ କଥା। ଭାଇ, ସିଏ ମଉସା ସିନା ପାସ୍ କଲେ, କିନ୍ତୁ ଇଏ ମଉସାଙ୍କର କେତେ ମନେ ଅଛି ଦେଖି। ଆଚ୍ଛା, ଛବିଳ ମଧୁ ବର୍ଣ୍ଣବୋଧ ପଢିଛନ୍ତି ନା ନାହିଁ? ଗୋଟେ ବଡ଼ ବିଲେଇ ଚିତ୍ର ଥାଏ ସେ ବହି ଉପରେ।
ବହୁତ ବର୍ଷ ତଳ।
କିଏ ତାକୁ ଲେଖିଥିଲେ?
ତାକୁ ଲେଖିଥିଲେ ରାମାୟଣର ଆମର।
କଣ? ତାକୁ ରାମାୟଣ କିଏ ଲେଖିଥିଲେ?
ତାକୁ ଲେଖିଥିଲେ ରାମାୟଣର ଆମର।
ହଁ ମ, ସିଏ ତ ବହୁତ ବର୍ଷ ତଳେ ପଢିଥିଲେ ନା, ଆଉ କଣ ଭଲ ଭାବରେ ମନେ ଅଛି? ହଉ ମଉସା, ଅ ଆରୁ ହ କ୍ଷୟ ଯାଏ ମନେ ଅଛି ନା ନାହିଁ କହିଲ? କଣ ହସିଲେଣି? ଆଲୋ, ଆମେ କଣ ଜୋକ ମାଇଲୁ କି? କି କଥା, ଏଇଟା ଜୋକ ନୁହଁ କିରେ? ସିଏ ଓଡ଼ିଆ ଲୋକ, ଅ ଆ ତାଙ୍କର ମନେ ନଥିବ, ଏଇ କଥା ତମେ କହୁଛ? ହେଇ ଶୁଣ ଶୁଣ।
ଅ ଆ ହସେଇ ଦୀର୍ଘଇ ହସ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ, ଏଇଆ ତ।
କଣ ମ, ଆଉ ଟିକେ କହୁନ।
ଚ ଛ ଜ ଝ ନ ଜ ଝ ଉ ଚ ଛ।
ଆଉ ତାପରେ?
ଆଗରୁ ସିନା ବାଟ କରିଦେଲେ ଯାଇଥାନ୍ତା, ଏଥିରେ ଆଉ ମନେ।
ହଁ ପା, ଆମର ହିଁ ଭୁଲ। ଆମେ ତମକୁ ଆଗରୁ କହିଥାନ୍ତୁ, ଟିଭିରେ 2-3 ଥର ବଜେଇଥାନ୍ତୁ, ଆଟା ଟ୍ୟୁସନ ତମେ ଯାଇଥାନ୍ତ, ତାପରେ ଯାଇକି ଅ ଆ କଥା ପଚାରିବାର ଥିଲା ଆମର। ହେଲେ ଇଏ ନାରଣ ମୁଣ୍ଡକୁ କଣ ଜୁଟିଲା କେଜାଣି, ହଠାତ୍ ଆସିକି ପଚାରି ଦଉଛି ଅ ଆ ଡାକ। ହେଇ ଶୁଣ, ମଉସା ପୁଣି ପଚାରିଲେଣି ନା, ଏଇଟା କଣ ଲାଇଭ୍ ଦଉଛି?
ଲାଇଭ୍ ହଉଛି?
ନା ମୋ ମଉସା, ଲାଇଭ୍ ନୁହଁ। ଲାଗୁଛି ମଉସାଙ୍କର ଲାଇଭ୍କୁ ବୋଧେ ଟିକେ ଭୟ ଥିଲା ଆଉ।
ଟିକେ ମଉସାଙ୍କୁ ଦିଅ ଦେଖା, କଣ କହୁନି ଟିକେ।
ହେଇ ମଉସା କହିଲେଣି, ସିଏ ମଉସାକୁ ପଚାର, ସିଏ କହିବ।
ତାକୁ କୁହ, ତାକୁ କୁହ।
ହଉ, ଏବେ ତମେ ଯାହାଙ୍କୁ ରେକମେଣ୍ଡ କରୁଛ, ଶୁଣିବା ସିଏ କେତେ ଟାଣୁଆ ଓଡ଼ିଆରେ। ଆଚ୍ଛା ମଉସା, ଅ ଆ ମାନେ ଆମର ପ୍ରଥମ ଅକ୍ଷର ମନେ ଅଛି?
ହଁ, ପଢ଼ିଥିଲି ଯେ ଆଉ ମନେ ନାହିଁ କିଛି।
ହଉ, ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ ଜାଣିଛ କି?
ମୁଁ ସେଟା ଜାଣିନି।
ଆଚ୍ଛା, ଉତ୍କଳ ଦିବସ କେବେ ପଡ଼େ?
ଏଗୁଡ଼ାକ ମନେ ଅଛି ଆମକୁ ଆଜି ଯେ କିଏ ଲେଖିଥିଲେ, କ'ଣ କରିଥିଲେ।
ହଉ, ଆଉ କିଏ ମନେ ରଖିଛନ୍ତି ଦେଖି। ଆଲୋ ହେ, ଇଏ ପା ଆମ କଟକ କଚେରୀ ଛକର ଫେମସ୍ ଚା ଦୋକାନୀ ପ୍ରଶାନ୍ତ ଭାଇ। ଆ ଭାଇ, ଏ କେହି କହିପାରୁନାହାନ୍ତି ମ, ଟିକେ କହିଦେଲ ତମେ, ଉତ୍କଳ ଦିବସଟା କେବେ ପଡ଼େ?
ଦିବସ ଏପ୍ରିଲ 1।
ଦେଖିଲ, ଭାଇ ଆମର ଜାଣିଛନ୍ତି ନା ଆଉ। ଆଚ୍ଛା, ବର୍ଣ୍ଣବୋଧ ପଢିଛ?
ଆଉ ମନେ ଅଛି।
ଅ ଆ ତ ମନେ ଥିବ ନା?
ଅ ଆ ହସଦି ହସଦୁ ରୁ ରୁ ଏ ଐ କ ଖ ଗ ଘ ଉ ଚ ଛ।
ଆ ନା ମ, ଆଉ ଟିକେ କୁହ।
କମ୍ପ୍ଲିଟ୍ ବୋଲି ହବ, ମନେ ଅଛି ଆଉ।
ଓ, ଯାହା କୁହନ୍ତୁ ଆଜ୍ଞା, ପାନ ଖିଆ ହସ ତମର କୋଟିଏ ଟଙ୍କାର। ନା, ତାଙ୍କର ସିନା ମନେ ନାହିଁ, ୟାଙ୍କର କିନ୍ତୁ ସବୁ ମନେ ଅଛି।
ଭାଇ, ଉତ୍କଳ ଦିବସ କେବେ ପଡ଼େ? ଏପ୍ରିଲ 1।
ଯାହା ହଉ ବନ୍ଧୁ, କିଏ ତ ଆମର ଠିକ କହିଲେ। ହଉ, ଏବେ ଚାଲ ନୟାଗଡ଼ ଯିବା। କଣ କହିଲେ? ଛେନାପୋଡ଼ ଖାଇବା। ଛେନାପୋଡ଼ ନା ଆହୁରି ଚକୁଳି ଖାଇବ? ବୁଝିଲେ ନାରାୟଣ, ଦେଖୁଛୁ ପରୀକ୍ଷା ଚାଲିଛି, ମାନେ ଚାଟଶାଳୀ ଚାଲିଛି, ତାରି ଭିତରେ ତୋର ଖାଇବା ଚିନ୍ତା। ଦେଖୁଛୁ କେହି ଗୋଟେ ସଠିକ ଉତ୍ତର ଦେଇପାରୁନାହାନ୍ତି, ଆମ ମନ ଦୁଃଖ ଲାଗୁଛି। ମୂଳଦୁଆ ଠିକରେ ପଡ଼ିନି ବୋଧେ ଆଉ। ହଇରେ ନାରାୟଣ, ଯିଏ ମୂଳଦୁଆ ପକାନ୍ତି ତାଙ୍କୁ ହିଁ ଧରିବା, ମାନେ ଆମ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବା। ହେଇ ତ ଆଉ ଜଣେ ଦିଦି ଦିଶିଲେଣି। ଦିଦି ନମସ୍କାର, ଉତ୍କଳ ଦିବସ ବିଷୟରେ କ'ଣ ଜାଣିଛନ୍ତି ଟିକେ କହିଲେ ଆମେ ଟିକେ ଶୁଣୁ।
ସେଦିନ ଆମର ବିଭିନ୍ନ ପ୍ରକାର ମଧ୍ୟ ଘର ଘର ମାନଙ୍କରେ ମଧ୍ୟ ବି ପିଠାପଣା ମହୋତ୍ସବ ବି ସେଦିନ ବି କରାଯାଇଥାଏ।
କ'ଣ ପିଠାପଣା ହୁଏ ଘରେ ଘରେ? ଆଚ୍ଛା ଭଉଣୀ, ଏ ଦିଦି, ଏଥର ଯଦି ପିଠା କରିବ ଆମ ପାଇଁ 2ଟା କାକରା ପଠେଇବ ତ। କାକରାଟା ମୋର ଭାରି ପ୍ରିୟ। ସତରେ ଏଇ ଯେ ଉତ୍କଳ ମାତାର ସନ୍ତାନ, ଲାଗୁଛି ଦିଦି ପୁରା ଖାଣ୍ଟି ଓଡ଼ିଆ ଆଉ। ହଉ ଦିଦି, ଆମକୁ କହିଲ ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ଆଲୋ, ଇଏ କ'ଣ ଏମିତି 60 ଡିଗ୍ରୀ ମୁହଁ ବୁଲେଇ ଦେଲେଣି ସିଆଡ଼କୁ? ଓହୋ, ଲାଗୁଛି କୋଶ୍ଚିନ୍ଟା ହାର୍ଡ ହେଇଗଲା ବୋଧେ ଆଉ। ନାଇଁ, ଦିଦି ଆମର ମନେ ପକଉଛନ୍ତି। ହେଇ ବା, ଅଧା କହିଦେଲେଣି।
ମଧୁସୂଦନ।
ହଁ, ତାପରେ?
ଅନ୍ନଦା କିଶୋର ଲେଖିଥିଲେ।
ଅନ୍ନଦା କିଶୋର? ଆଲୋ, ସିଏ କିଏ ବା?
ଅନ୍ନଦା ଲେଖିଥିଲେ ନା, ଅନ୍ନଦା କିଶୋର, ଅନ୍ନଦା କିଶୋର।
ଲାଗୁଛି କିଏ ଗୋଟେ ମିସଗାଇଡ କରିଦେଲା ବୋଧେ ଆଉ। ପର ବୁଦ୍ଧିରେ ପଡ଼ିଲେ ତ ଏଇଆ ହବ ଆଉ। ସେଇଥିପାଇଁ ବା ନାରାୟଣ କୁହାହେଇଛି, ନିଜ ବୁଦ୍ଧିରେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ।
ମଧୁସୂଦନ।
ଦେଖୁନାହାନ୍ତି, ଇଏ ଅଧା ଅଧି କହିଦେଇଥିଲେ, ଖାଲି ଟାଇଟେଲଟା ବାକି ଥିଲା। କିଏ ଗୋଟେ ସେପଟରୁ ଠରାଠରି କରିଦେଲା କି କ'ଣ, ଇଏ ମଧୁସୂଦନରୁ ସିଧା ଅନ୍ନଦା ଆଡ଼େ ପଳେଇଲେ।
ଅନ୍ନଦା କିଶୋର ଲେଖିଥିଲେ।
ଏଇ ମୋ ପାଖ ଭଉଣୀକୁ ବି କହୁଛନ୍ତି ନା, ଟିକେ ମନେ ପକେଇଲ।
ଟିକେ ମନେ ପକେଇଲ।
ଏଇ ସିଏ ବି କହିଲେଣି ଅନ୍ନଦା କିଶୋରୀ ନନ୍ଦ।
ଅନ୍ନଦା କିଶୋରୀ ନନ୍ଦ।
ହଉ ଭଉଣୀ, ସେ ନନ୍ଦ ବାବୁଙ୍କୁ ଛାଡ଼ନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ସେଇଟା ଟିକେ କହିଲ।
ବନ୍ଦେ ଉତ୍କଳ ଜନନୀ ଚନ୍ଦ୍ର।
ହେଇ ମ, ଆମେ ତାଙ୍କୁ ପଚାରୁଛୁ, ସିଏ ଭଉଣୀକି ପଚାରିଲେଣି।
ବନ୍ଧୁତ୍ୱ ଚନ୍ଦ୍ର ରବୀନ୍ଦ୍ରନାଥ ଠାକୁର।
ଆଲୋ, ପଚାରିକି ବି ଭଲା ଠିକ କହିଥାନ୍ତ, କହିଲେଣି ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର।
ପ୍ରବଳ କନଫ୍ୟୁଜନ, ପ୍ରବଳ ପ୍ରେସର, କି ଚିନ୍ତା କି ପ୍ରଚେଷ୍ଟା। ନା, ତଥାପି ହେଲାନି।
ଲକ୍ଷ୍ମୀକାନ୍ତ ମହାପାତ୍ର।
ହେଇ ମ, ସେପଟ ଦିଦି ପୁଣି କହିଲେଣି ବୋଧେ ଲକ୍ଷ୍ମୀକାନ୍ତ ମହାପାତ୍ର। ତଥାପି ଏଯାଏଁ ଇଏ କ୍ଲିଅର ନାହାନ୍ତି।
ବୋଧେ ଲକ୍ଷ୍ମୀକାନ୍ତ ମହାପାତ୍ର।
ହଁ ମ, ସିଏ ଭାତ, ଡାଲି, ଛତୁଆ, ରାଶି ଲଡୁ, କୋଉ ପିଲା କେତେ ଓଜନ ବଢିଲା, କୋଉ ପିଲାର କେତେ ଓଜନ କମିଲା, କିଏ ଅଣ୍ଡା ପାଇଲା ନାହିଁ, ଏଗୁଡ଼ାକ ସବୁ ମନେ ରଖିବେ ନା। ଆଉ ନା ମନେ ରଖିବାକୁ ତାଙ୍କୁ ଟାଇମ୍ କେତେବେଳେ ବା?